ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ପ୍ରଶ୍ନକାଳ ସ୍ୱାଭାବିକ ହୋଇଥିବା ବେଳେ ଶୂନ୍ୟକାଳରେ ଦେଖିବାକୁ ମିଳିଥିଲା ବେଦାନ୍ତ ତାତି। ବେଦାନ୍ତ ଜମି ହଡପ ପ୍ରସଙ୍ଗ ଉଠାଇ ଗୃହ ମଧ୍ୟଭାଗରେ ନରସିଂହ ମିଶ୍ର ଧାରଣାରେ ବସିଥିଲେ। ବେଦାନ୍ତ ଜମି ଫେରସ୍ତ ପ୍ରସଙ୍ଗରେ ବାଚସ୍ପତିଙ୍କ ରୁଲିଂ ଦାବି କରିବା ସହିତ ସରକାରଙ୍କୁ ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ଲାଗି ଦାବି କରିଥିଲେ ନରସିଂହ ମିଶ୍ର। ବାଚସ୍ପତି ରୁଲିଂ ନ ଦେବାରୁ ଗୃହର ମଧ୍ୟଭାଗରେ ଚେୟାର ପକାଇ ଧାରଣାରେ ବସିଥିଲେ। ଗୃହରେ ଅଚଳାବସ୍ଥା ଲାଗି ରହିବାରୁ ଗୃହକୁ 30 ମିନିଟ୍ ଏବଂ ପରେ ଅପରାହ୍ନ 4ଟା ଯାଏ ମୁଲତବୀ ରଖିଲେ ବାଚସ୍ପତି। ସେପରି ଆଜି ଶୂନ୍ୟକାଳରେ ପଞ୍ଚାୟତିରାଜ ବିଭାଗକୁ ଟାର୍ଗେଟ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଏନ୍ଆର୍ଜିଏସ୍ ଏବଂ ଗାଁ ସାଥୀମାନେ ପଞ୍ଚାୟତିରାଜ ବିଭାଗରେ ଯାଉଛନ୍ତି। ଦୀର୍ଘ 13 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ତାଙ୍କୁ ପ୍ରତାରଣା କରାଗଲାଣି। ସେମାନେ ଯେତେ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କାହିଁକି ସରକାର ଚୁପ୍ ବୋଲି ସେ ପ୍ରଶ୍ନ କରିଛନ୍ତି। ତାଙ୍କର ତିନୋଟି ଦାବି ଗୁରୁତ୍ୱପୂର୍ଣ୍ଣ ଦାବି। ରାଜ୍ୟ ସରକାର ତାଙ୍କୁ ହିଁ ଧାରଣାରେ ବସାଇବା ପାଇଁ ବାଧ୍ୟ କରିଛନ୍ତି। ଧୀରେ ଧୀରେ ଧାରଣା ସ୍ଥଳରେ ଗାଁ ସାଥୀ ଯୋଡ଼ି ହେଉଛନ୍ତି। ବାଚସ୍ପତିଙ୍କ ନିର୍ଦ୍ଦେଶ ଦାବି କରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ମୋହନ ମାଝୀଙ୍କ କଥାକୁ ଦୋହରାଇ ବାଚସ୍ପତିଙ୍କ ନିକଟରେ ନିବେଦନ କଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର।